ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।
ବର୍ତ୍ତମାନ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ବିଶ୍ୱରେ ଯେତେ ପ୍ରକାର ଶାସନ ପଦ୍ଧତି ଅଛି, ଗଣତାନ୍ତ୍ରିକ ଶାସନ ପଦ୍ଧତିର ସମ୍ମାନ ସବୁଠୁ ଉଚ୍ଚରେ। ଆଉ ଭାରତବର୍ଷ ଏକ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ସେ ସମ୍ମାନର ଅଧିକାରୀ ହେଇଛି। ଗଣତନ୍ତ୍ରର ଗୂଢ଼ ଅର୍ଥ ହେଲା ଯେ ଗଣତନ୍ତ୍ର ଶାସନ ଜନତାଙ୍କର, ଜନତାଙ୍କ ଦ୍ୱାରା ଏବଂ ଜନତାଙ୍କ ପାଇଁ। ମାନେ ସିଧାସଳଖ କହିବାକୁ ଗଲେ ଆମମାନଙ୍କ ଦ୍ୱାରା, ଆମମାନଙ୍କ ପାଇଁ ଏବଂ ଆମମାନଙ୍କର। ତେବେ ବଡ଼ ବିଡ଼ମ୍ବନା ଦେଖାଦେଇଛି ଯେ ଆମ ସମାଜରେ କିଛି ମୁଷ୍ଟିମେୟ ଲୋକ ଏହାକୁ କଦର୍ଥ କରୁଛନ୍ତି ଏବଂ ଆମ ସରକାରୀ କଳର ଯେତେ ଯୋଜନା ହେଉଛି ତାର ସୁଫଳ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଇଥିପାଇଁ ସରକାରୀ ମାଲ ଦରିଆ ମେ ଡାଲ। ସରକାରୀ ସମ୍ପତ୍ତିକୁ ସେମାନେ ତାଙ୍କ ବାପା ସମ୍ପତ୍ତି ବୋଲି ଭାବୁଛନ୍ତି ଏବଂ ତାକୁ ରୀତିମତ ଭାବରେ ହରିଲୁଟ କରୁଛନ୍ତି ଏବଂ ସେ ସମ୍ପତ୍ତିକୁ ନଷ୍ଟ କରୁଛନ୍ତି। ତେବେ କିଛି ମୁଷ୍ଟିମେୟ ଜନତାଙ୍କ ପାଇଁ ଏତେ ଜନତାଙ୍କର କ୍ଷତି ହେବ, ସାଧାରଣ ଲୋକଙ୍କୁ ସୁଫଳ ମିଳିପାରିବନି ସରକାରଙ୍କ ଯୋଜନା ସବୁର, ତା ତ ହେଇପାରିବନି। ଅଭିଯୋଗର ଆଙ୍ଗୁଳି ଉଠିଛି ସେଇ କିଛି ଜନତାଙ୍କ ଉପରେ ଏବଂ ତାଙ୍କ ଭିତରୁ ଜଣକୁ ଆସି ଏଠି ତରଙ୍ଗ ଅଦାଲତରେ ବସି ଜବାବ ଦେବାକୁ ପଡ଼ିବ ସବୁ ଜନତାଙ୍କ ପ୍ରଶ୍ନର। ଆଜିର ଅଭିଯୁକ୍ତ ହେଲେ ବଟକୃଷ୍ଣ ମୁଦୁଲି, ପିତା ଲକ୍ଷ୍ମୀନାରାୟଣ ମୁଦୁଲି, ଜାମ୍ପସି, ସୁକିନ୍ଦା, ଯାଜପୁରର ବାସିନ୍ଦା। ମାନ୍ୟବର ବିଚାରପତି ଅନୁମତି ଦେଲେ ବଟକୃଷ୍ଣ ମୁଦୁଲିଙ୍କୁ କାଠଗଡ଼ା ଭିତରକୁ ଡକାଯିବ।
ଶ୍ରୀ ବଟକୃଷ୍ଣ ମୁଦୁଲିଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ବଟକୃଷ୍ଣ ମୁଦୁଲି ହାଜିର ହୋ, ବଟକୃଷ୍ଣ ମୁଦୁଲି ହାଜିର ହୋ, ବଟକୃଷ୍ଣ ମୁଦୁଲି ହାଜିର ହୋ।
ଆଗକୁ ଛୁଇଁ କହୁଛି।
ଯାହା କହିବି ସତ କହିବି।
ଯାହା କହିବି ସତ କହିବି।
ସତ ଛଡ଼ା ଅନ୍ୟ କିଛି କହିବି ନାହିଁ।
ସତ୍ୟ ଛଡ଼ା ଅନ୍ୟ କିଛି କହିବି ନାହିଁ।
କହିବି ନାହିଁ। ନାହିଁ।
ବଟବାବୁ, ଆପଣ କ'ଣ ବ୍ୟବସାୟ କରନ୍ତି?
କିଛି କରୁନି ମୁଁ।
କାମଧନ୍ଦା କିଛି?
କିଛି ନାହିଁ, ଜନସେବା।
ପାଠଶାଠ କେତେ ବାଟ ପଢ଼ିଛନ୍ତି?
ପାଠ ପଢିଛି।
କେତେ ପଢ଼ିଛନ୍ତି?
ଭାଲୁ।
ସେଇଟା କୋଉ କ୍ଲାସ?
ମାନେ ଭରେ ଆକାର ଲରେ ହର୍ଷୁକାର, ସେତିକି ଯାଇ, ତାପରେ ଆଉ ଯାଇନାହିଁ। ଭାଲୁ ଯାଇ ଯାଇଛି।
କୋଉ କ୍ଲାସ ଯାଇ ପଢ଼ିଛନ୍ତି ତା ବି ଆପଣ କହିପାରିବେନି?
ତମେ ବି ଜାଣିନ ଭାଲୁ ହର୍ଷୁକାର କୋଉ କ୍ଲାସରେ ଥାଏ? ଦ୍ୱିତୀୟ ଶ୍ରେଣୀ।
ତାମାନେ ଦ୍ୱିତୀୟରୁ ଆପଣ ତୃତୀୟ ଯାଇନାହାନ୍ତି?
ଦରକାର ପଡ଼ିଲାନି।
ବଟବାବୁ, ଆପଣଙ୍କ ନାଁରେ ଅନେକ ଅଭିଯୋଗ ଆପଣଙ୍କୁ ଏଠିକି ଟାଣି ଆଣିଛି।
କୁହ।
ପ୍ରଥମେ ଆପଣ ଜୋରେ ପାଟି କରନ୍ତୁ।
କୁହ।
ଆପଣଙ୍କ ନାଁରେ ପ୍ରଥମ ଅଭିଯୋଗ ହେଲା, ଆପଣ ରୋଜଗାର କରୁଛନ୍ତି।
ହଁ।
ଆପଣଙ୍କ ରୋଜଗାରରେ ଆପଣ ଯାହା, ଆପଣ ପାଖକୁ କାହିଁକି ଆସୁଛନ୍ତି?
ଆପଣ ଆସିଲେ, ମୁଁ ଆସିଲି ପାଖାପାଖି। ଆପଣ କହିଲେ ଜୋର କହିବାନି, ଆମର କାନରେ ପାଖରେ ଫୁସଫୁସି।
ଲୋକ ଆପଣ। ବସନ୍ତୁ, ବସନ୍ତୁ, ଚେୟାରରେ ଯେମିତି ବସନ୍ତୁ ସେମିତି ବସନ୍ତୁ। ତ ଆପଣଙ୍କ ଅର୍ଜିତ ସମ୍ପତ୍ତିରେ ଆପଣ ଖାଆନ୍ତୁ, ପିଅନ୍ତୁ, ଅୟସ କରନ୍ତୁ କିମ୍ବା ସେ ପଇସାକୁ ଆପଣ ନଷ୍ଟ କରନ୍ତୁ,
ମଲା ମୋ ବାପ ପଇସା ମୁଁ ଖାଇବି, କିଏ ମତେ କହିବ?
ସେଥିରେ ଆପଣଙ୍କୁ କେହି କିଛି କହିବେନି।
ବାସ୍।
କିନ୍ତୁ ଆପଣ ସରକାରୀ ସମ୍ପତ୍ତିକୁ ନିଜ ବାପ 14 ପୁରୁଷର ସମ୍ପତ୍ତି ଭାବି ବ୍ୟବହାର କାହିଁକି କରୁଛନ୍ତି? ଅପବ୍ୟବହାର କାହିଁକି କରୁଛନ୍ତି?
କୋଉ ଜାଗାରେ କଲି?
ଆପଣଙ୍କର ଚାଷବାସ ଅଛି?
ଅଛି।
ଆପଣ ଧାନ, ମୁଗ, ବିରି ଯେତେବେଳେ ଅମଳ କରୁଛନ୍ତି, ଆପଣ ତାକୁ ଆପଣଙ୍କ ଖଳାରେ ଶୁଖେଇବା କଥା, କିନ୍ତୁ ତାକୁ ଆପଣ ନେଇ ରାସ୍ତା ଉପରେ, ଯୋଉ ରାସ୍ତା ଉପରେ ଗାଡ଼ି ଗମନାଗମନ କରୁଛି, ଲୋକ ଯାତାୟାତ କରୁଛନ୍ତି, ସେ ରାସ୍ତାରୁ ଅର୍ଦ୍ଧାଧିକ ମାଡ଼ି ଆପଣ ଧାନ ଶୁଖଉଛନ୍ତି।
ହଁ, ଟୋଟାଲ ରାସ୍ତା ଉପରେ ମୁଁ ଶୁଖେଇବି। ଟୋଟାଲ ରାସ୍ତା ମୋ ଘର ଆଗରେ ଯାହା ଅଛି।
କି ଅଦ୍ଭୁତ କଥା ଆପଣ କହୁଛନ୍ତି।
ସେ ରାସ୍ତା କାହାର?
ରାସ୍ତା କାହାର ମାନେ ରାସ୍ତା ଆମର।
ଆମର କିଏ?
ଆମର ମାନେ ରାସ୍ତା ମୋର, ରାସ୍ତା ଆପଣଙ୍କର।
ସେଇଟା କିଏ? ସରକାର। କାର?
ହଁ, ସରକାର ମାନେ ତ ଆମେ।
ବାସ୍, ଆମ ରାସ୍ତା ଆମେ ଶୁଖେଇବୁ, ମୋ ବାପ ଜାଗାରେ ମୁଁ ଶୁଖେଇବି, କିଏ କହିବ ମତେ?
ନା, ନା, ନା। କଥା ସେଇଆ ନୁହଁ।
ଆଉ?
ରାସ୍ତାଟା ଆମର ଯିବା ଆସିବା ପାଇଁ ହେଇଛି।
ରାତିରେ ଲୋକ ଯିବା ଆସିବା କରୁନାହାନ୍ତି, ମୁଁ ଧାନ ଶୁଖେଇ ଦଉଛି।
ଯଦି ରାତିରେ କେହି ଯିବା ଆସିବା କଲା?
ଧାନ ମଳା ହେଇଯିବ, ମୋ ବେଙ୍ଗଳା ପଡିଯିବ ସେଠି।
ନହେଲେ ସେ ପଡ଼ିକି ମରିଯିବ।
ମରିଯାଉ।
ଏକଥାକୁ ନୋଟ କରାଯାଉ।
ଏ ଧାନ ଉପରେ ଗାଡି ଚଲାଉଛ ମାନେ ଜଗିକି ଚଲେଇବ ତମେ।
ରାସ୍ତାର
ଅର୍ଡର, ଅର୍ଡର, ରାସ୍ତା ସର୍ବସାଧାରଣଙ୍କର।
ସାର୍ ଶୁଣନ୍ତୁ, ସ୍କୁଲଟେ ପଢିବା ଆଗରୁ ଲେଖା ହଉଛି ଏମିତି ଗୋଟେ ଛୁଆ ଥିବ ଚିତ୍ର, ତା ମାନେ କ'ଣ? ଧୀରେ ଚଲାନ୍ତୁ, ଆଗରେ ସ୍କୁଲ ଅଛି। ଯଦି ସେଟା ନଥିବ, ସ୍କୁଲ ପିଲା ଯାଉଥିବେ, ତମେ କ'ଣ କୁଟିକି ପଳେଇବ? ମୁଁ କ'ଣ ରାସ୍ତା ସାଇଡରେ ଲେଖିବି ଆଗରେ ଧାନ ଶୁଖା ହେଇଛି, ଧୀରେ କି ଯାଆନ୍ତୁ? ଏ ତମେ ପରା ଆଖି ଆଗରେ ଦେଖୁଛ ଧାନ ଗୁଡ଼ା ଆମେ ଶୁଖେଇଛେ, ଧୀରେ ଯିବ ନା ଆଉ। ସେ ରାସ୍ତା କାହାର? ଆମେ ଯଦି ଗାଁ ଲୋକ ଚାହିଁବୁନି ଯେ ଏ ରାସ୍ତାରେ କେହି ଯିବେ ନାହିଁ, କୋଉ ସେ ରାସ୍ତାରେ ପଳେଇବ? କାହା ଏତେ ପାଣି?
ଅଦ୍ଭୁତ ଯୁକ୍ତି କରୁଛନ୍ତି ଆପଣ।
ଆମ ଗାଁ ରାସ୍ତାରେ ଆମେ ଯେମିତି କହିବୁ ତମେ ସେମିତି ଯିବ। ଧାନ ଶୁଖେଇଛୁ, ଧୀରେ ଯିବ।
ଆଚ୍ଛା, ଠିକ ଅଛି।
ଆମେ ରାସ୍ତାରେ ଖଟ ପକେଇ ଖରା ଦିନେ ସାର୍ ଆମେ କୋଉଠି ଶୋଇବୁ? ଗୋଟେ କଥାଟେ କୁହନ୍ତୁ, ଆପଣ ସେଠି ପାଠଶାଠ ପଢିଛନ୍ତି।
ଖରାଦିନେ ଘରେ ଶୋଇବେ, ଅଗଣାରେ ଶୋଇବେ, ନହେଲେ ବାଡି ପଟେ ଶୋଇବେ।
ଗରମ ଲାଗିଲା। ଗରମ ଲାଗିଲା, କୋଉଠି ଶୋଇବେ ଆମେ? ଆମେ ରାସ୍ତା ଉପରେ ଖଟି ପକେଇ ଶୋଇବୁ।
ରାସ୍ତା ଉପରେ ଶୋଉଛନ୍ତି?
ଆଉ କୋଉଠି? ଗାଁ ଯାକ ଆମର। ରାତିରେ ଲୋକ ଆମକୁ ହର୍ନ ମାରିବେ, ଆମେ ଉଠିବୁ। ଆମେ ଉଠିଲା ପରେ ତମେ ଯିବ। ଆମ ଗାଁ ରାସ୍ତା, ସରକାର, ମୁଁ ଭୋଟ ଦେଲାରୁ ସରକାର, ଭୋଟ ଦେଲା ପରେ ସରକାର ଆମମାନଙ୍କ ପାଇଁ କାମ କରିବ ଏବଂ ସରକାର ଆମମାନଙ୍କର, ସରକାର ମୋର, ସରକାର ମୋ ଦ୍ୱାରା ହେଇଛି, ସରକାର ମୋ ପାଇଁ ହେଇଛି।
ବଟବାବୁ ଅଦ୍ଭୁତ ଯୁକ୍ତି କରୁଛନ୍ତି। ଆଉ ଗୋଟେ ଅଦ୍ଭୁତ କଥା
ଆପଣ ଆପଣ ଏଇଠି ଖାଲି ଏଇଠି ରହିଗଲେ ବୋଧେ ଭୁବନେଶ୍ୱରରେ।
ଆଉ ଗୋଟେ ଅଦ୍ଭୁତ କଥା।
ଆପଣ ଗାଁକୁ ବୋଧେ ଯାଉନାହାନ୍ତି। ଅଧିକାଂଶ ଜାଗାରେ ଦେଖିବେ, ଯଦି ଲୋକ ନ ଶୋଇଥିବେ, ଗାଈ ଶୋଇଥିବେ, ଲୋକ ଛାଡ଼ି ଦଉଛନ୍ତି ରାତିରେ। ଗୁହାଳଟା କ'ଣ କାମ? କାହିଁ ବେକାର ହନ୍ତସନ୍ତ ହେବେ, ସର୍ଟ ପଡ଼ିବ ପବନରେ, ତେଣୁ ରାସ୍ତାକୁ ଛାଡ଼ି ଦଉଛନ୍ତି। ଗାଈ ଷଣ୍ଢ ରାସ୍ତାରେ ଶୋଇବେ, ଧାନ ଫାନ ବି ଶୁଖଉଛନ୍ତି। ଆକ୍ଚୁଆଲି ଆପଣ ଦେଖନ୍ତୁ, ଆମର ଧରା ଯେଉଁ ସୁକିନ୍ଦା ରୋଡ଼ ହେଇଛି ନା ଚଣ୍ଡିଖୋଲ ଡୁବୁରି ରୋଡ଼, ପାରାଦ୍ୱୀପ ରୋଡ଼, ରାତି ଯାକ ଟ୍ରକ୍ ଚାଲିଛି। ଧାନଟା ଶୁଖେଇ ଦେଲା ମାନେ ଆମର ଆଉ ବେଙ୍ଗଳା ଟେନସନ୍ ନାହିଁ। ପତୁଳି ଯେଉଁଟା କହନ୍ତି ବାଲେଶ୍ୱର ମୟୂରଭଞ୍ଜ ଏରିଆରେ, ଯେ ଧାନଟା ପକେଇଦେଲେ ଟ୍ରକ୍ ଚାଲିଗଲା, ସକାଳୁ କେବଳ ନଡ଼ା ଗୁଡ଼ା ଆଣିବ, ଧାନ ଝାଡ଼ୁ ମାରିଦେବ, ଧାନ ପାଇଗଲ, ଆଉ ବେଙ୍ଗଳା ଟେନସନ୍ଟା ପଡ଼ିଲା କି? ତେଣୁ ମାଗଣାରେ ଯଦି ହେଉଛି ଟ୍ରକ୍ ଗୁଡ଼ା ଯାଉଛ ଶଳା, ତମେ ଦୁଇଟା କାମ କର, ଖାଲି କାହିଁକି ପଥର ନେବ, ଆମ ଧାନ ଗୁଡ଼ା ବି ମଳି ଦେଇକି ପଳାଅ।
ବାহ, ଖୁବ ଚମତ୍କାର କାମ କରୁଛନ୍ତି, ଭଲ କାମ କରୁଛନ୍ତି ଆପଣ।
ଦେଖ, ମାନିଲେ ନା, ଲେଖ।
ବିଚାରପତି ମହୋଦୟ ଧ୍ୟାନ ଦେବେ, ଯାତ୍ରୀମାନେ ଖରା ଦିନେ ବର୍ଷା ଦିନେ ଯେତେବେଳେ ବସ୍କୁ ଅପେକ୍ଷା କରିଥାନ୍ତି, ତାଙ୍କ ଏରିଆରେ ପ୍ରାୟ ଟ୍ରକ୍ରେ ଯିବା ଆସିବା କରନ୍ତି।
ଟ୍ରକ୍ ଆମର, ହଁ।
ତ ସେତେବେଳେ ଯାତ୍ରୀ ବିଶ୍ରାମଗାରର ଆବଶ୍ୟକତା ଅଛି ବର୍ଷା ଖରାରୁ ରକ୍ଷା ପାଇବା ପାଇଁ। ଇଏ ଭଦ୍ରଲୋକ ବଟବାବୁ ଏବଂ ଏଙ୍କ ଭଳିଆ ଲୋକ, ସେମାନେ ଯାତ୍ରୀ ବିଶ୍ରାମଗାରକୁ ତାଙ୍କ ଘର ବୋଲି ଭାବିଛନ୍ତି ଏବଂ ଧାନର ସେଟା କ'ଣ ଆପଣଙ୍କର ଯୋଉ ନଡ଼ା, ନଡ଼ା।
କୁଟା, କୁଟା, ନଡ଼ା, କୁଟା, ହଁ।
ନଡ଼ା ଗୁଡ଼ାକୁ ବିଧିବଦ୍ଧ ଭାବରେ ମାସ ମାସ ଧରି ଯାତ୍ରୀ ବିଶ୍ରାମଗାର ଭିତରେ ରଖୁଛନ୍ତି। କାହିଁ ଆପଣ ଘରେ ରଖୁନାହାନ୍ତି?
ସାର୍ ଦେଖନ୍ତୁ, ଆମ ଘର ପାଖରେ ଯୋଉଟା ଛକ, ଯୋଉଠି ବସ୍ ରହିବା କଥା, ସେଇଠି ଗେଷ୍ଟ ଏଇ ଯେଉଁ ରେଷ୍ଟ ସେଟ୍ଟା, ଯୋଉଟା ଯାତ୍ରୀ ବିଶ୍ରାମାଗାରଟା, ସେଠି ହେଇନାହିଁ।
ଆଉ
ନା, ଏ ଖଣ୍ଡେ ଆଗକୁ କୋଉଠି ଯୋଉଠି ବସ୍ ରହୁଛି ସେଇଠି ହେଇନାହିଁ। ସେଠି ବଜାର ଉପରେ ବସ୍ ରହୁଛି, ଯାତ୍ରୀ ବିଶ୍ରାମାଗାର ଏପଟେ। ତେଣୁ ବସ୍ ସେଇଠି ରହୁଛି, ସେଠି ଯାଉଛି। ଲୋକ ଜାଣିଛନ୍ତି 7:15ରେ ବସ୍ ଆସିବ, 7:15ରେ ଯାଇ ବସ୍ ଷ୍ଟାଣ୍ଡରେ ଠିଆ ହେଉଛନ୍ତି, ୟା ଭିତରୁ କେହି ଆସୁନାହାନ୍ତି। ମୋତେ ଲାଗିଲା ସରକାର 60-70 ହଜାର ଟଙ୍କା ଖର୍ଚ୍ଚ କରି ଗୋଟେ ଘରଟା କରିଛି, କିଛି କାମରେ ଲାଗିବନି, ଛେଳି ଶୋଉଛନ୍ତି, ଗାଈ ଶୋଉଛନ୍ତି। ମୁଁ ନା ନା, ମୁଁ ବରଦାସ୍ତ କରିବିନି। ମୁଁ କ'ଣ କରିଛି, ଦୁଇଟା ବାଉଁଶ ତାଟି କରିଦେଇଛି। ତାଟି ମାନେ ବୁଝୁଛନ୍ତି ତ?
ମାନେ ଘରର କବାଟ ଆପଣ କରିସାରିଲେଣି?
ତା ଭିତରେ ନଡ଼ାଟି ଶୁଖଉଛି, ଯେମିତି ଷଣ୍ଢ ଖାଇବନି, ନଡ଼ାଟା ରଖୁଛି ମୁଁ ସେଇଠି।
ଆଚ୍ଛା, ଆପଣ ନଡ଼ା ରଖିବା ପରେ ଲୋକ ବାଧ୍ୟ ହେଇକି ଏଠିକି ଆସୁଛନ୍ତି ନା ଲୋକ ଆସିବାରୁ?
ଟୋଟାଲି ଆସୁ କେହି କୋଉ ଗୋଟେ ସେଠିକି ଆସିବେନି। ବସ୍ ସେଠି, ଏଠି କାହିଁ ଆସିବେ? ଯଦି ବି ଆସୁଛନ୍ତି, ଝରକାରେ ଯୋଉ ଉଞ୍ଚା ଗୁଡ଼ା ଅଛି ସେଇଠି ବସୁଛନ୍ତି, ତା ଭିତରକୁ ଯାଉନାହାନ୍ତି। ନଡ଼ାଟା ଅଛି, ଯାଇପାରୁନାହାନ୍ତି ନା।
ସ୍କୁଲ ଘରେ ଆପଣଙ୍କ ଗାଁର ପ୍ରାୟ 7-8 ଜଣଙ୍କ ଗୋରୁ ଗାଈ ରୀତିମତ ଭାବରେ ସ୍କୁଲ ଘରେ ରହୁଛନ୍ତି।
ମୋର ଦିଟା ଛଡ଼ା, ଦିଟା ଦାମୁଡ଼ିଆ, ତିନିଟା ଗାଈ, ଚାରିଟା ବାଛୁରୀ ମୁଁ ତ ବାନ୍ଧୁଛି ବିବେକାନନ୍ଦ କକ୍ଷ।
କୋଉଠି?
ତୃତୀୟ ଶ୍ରେଣୀ ଯୋଉଟା ଆମର ଏବେ କରିଦେଇନାହାନ୍ତି ସ୍କୁଲର ସବୁ ଶିବାଜୀ କକ୍ଷ, ବିବେକାନନ୍ଦ କକ୍ଷ, ଆମେ ସବୁ ଭାଗ କରିଦେଇଛୁ।
ସ୍କୁଲଟା ହେଇଛି ପାଠ ପଢିବା ପାଇଁ।
କେତେବେଳେ?
ପିଲାମାନେ ପାଠ ପଢିବେ।
ମୁଁ ଜାଣିନି କି କେତେବେଳେ ସେଟା?
ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ସେଠି ପିଲା ପାଠ
ତାପରେ କଣ ହବ ସ୍କୁଲଟା?
ତାପରେ କଣ ଗୁହାଳ ହେଇଯିବ?
ଆଉ ତାପରେ କଣ ହବ? ଆମ ଗାଁ ଲୋକଙ୍କର ପଇସା।
ଅର୍ଡର, ଅର୍ଡର, ଏମିତି ଚିତ୍କାର କାହିଁ କରୁଛନ୍ତି?
ତ ଶିକ୍ଷକମାନେ କିଛି ଅଭିଯୋଗ କରୁନାହାନ୍ତି?
ମାଷ୍ଟର ମାନଙ୍କର ଶଳା ହେ, ମୁଁ କହୁଛି ମତେ ଚାହୁଁ ସିଆଡ଼େ କଣ ଏମିତି ଅନିଶ୍ୱାସୀ କଣ ହଉଛ? ପଚାରୁଛ ଶୁଣିବ।
ଆପଣ ବହୁତ
କମିଟିର ମେମ୍ବର ମୁଁ ଅଛି, ମାଷ୍ଟର ମତେ କହିକି ପଳେଇବେ ଚାକିରି ଖାଇଦେବି, ଅଣ୍ଡା ମୁଁ ଖାଇଦେବି କହି ମାଷ୍ଟର ଖାଇଦେଇଛି। ଚୁପ୍।
ଏବଂ ଏତିକିରେ କମ ହେଇନି, ତାପରେ ମଧ୍ୟ ଯୋଉ ଟେଲିଫୋନ ଖୁଣ୍ଟି ଆସିଛି, ତାକୁ ମଧ୍ୟ ବାପା ସମ୍ପତ୍ତି ଭାବି ତାକୁ ପ୍ୟାଣ୍ଡେଲର ଖୁଣ୍ଟି ବନେଇ ଦେଇଛନ୍ତି।
ଆଉ ହଁ।
ଟେଲିଫୋନ ତାର ଗୁଡା ଝୁଲୁଛି, ବେଳେ ବେଳେ ଛିଣ୍ଡି ଯାଉଛି।
ଆମର ଆକ୍ଚୁଆଲି ପଦାରେ ଜାଗା ନାହିଁ ଡ୍ରାମା କରିବା ନାଗି। ଆମେ ବ୍ଲକ ଅଫିସ ଯୋଉଟା ଅଛି ତା କ୍ୟାମ୍ପସ ଭିତରେ କରୁ। ଯଦି କରୁ ସେଠି ଆମର କଣ୍ଟା ବାଉଁଶ ସେ ଏରିଆରେ ପ୍ରବଳ, ସିଧା ବାଉଁଶ ମିଳେ ନାହିଁ। ପ୍ରତିବର୍ଷ ସିଧା ବାଉଁଶଟା ଗୋଟି 120 ଟଙ୍କା କହିବେ, 80 ଟଙ୍କା କହିବେ। ଏତେ ପଇସା କୋଉଠୁ ଆଣିବେ ଆମ ଗାଁ ପିଲା?
ଯଦି ବାଉଁଶ ନ ମିଳୁଛି, କିଛି ଗଛ କାଠରେ କରିପାରିବେ ଖୁଣ୍ଟରେ।
କାହିଁକି? କାହିଁକି? ଆମ ଫୋନ ଖୁଣ୍ଟି ଗୁଡ଼ା କ'ଣ କାମରେ ଲାଗିବ?
ଫୋନ ଖୁଣ୍ଟି ଗୁଡା ଫୋନ ତାର ଯିବା ପାଇଁ।
ସବୁ ମୋବାଇଲ ଧରିଲେଣି, ଫୋନ କାହା ଘରେ ନାହିଁ। ବାସ୍ ଖୁଣ୍ଟି ଗୁଡ଼ାକୁ ଆଣିଲେ, ଚାରି ଫାଳ ଚାରିଟା ଖୁଣ୍ଟି ପୁରିଦେଲେ, ଉପରେ ଚାରିଟା ବାନ୍ଧିଦେଲେ। ଇଲେକ୍ଟ୍ରିକ୍ ଖୁଣ୍ଟି ଯେଉଁ ନାହିଁ କି ସାର୍, ଶୁଣୁନାହାନ୍ତି ବାବୁ, ଇଲେକ୍ଟ୍ରିକ୍ ଖୁଣ୍ଟି ଗୁଡ଼ାକୁ ଆମ ଘର ପଛଆଡ଼େ ଗୋଟେ ନାଳ ଅଛି, ଆମର ଝାଡ଼ା ଯିବା ନାଗି ସେପଟେ ନାଳ ପାରେନି, ସେପଟକୁ ଯିବାକୁ ପଡ଼େ। 8ଟା ଇଲେକ୍ଟ୍ରିକ୍ ଖୁଣ୍ଟି ପକେଇକି ମୁଁ ବ୍ରିଜ୍ କରିଛି।
ବଟବାବୁ, ଆପଣ ଚିତ୍କାର କରୁଛନ୍ତି ଆମ ସମ୍ପତ୍ତି, ଆମ ସରକାର।
ବଡ଼ ପାଟିରେ ଚିତ୍କାର କରୁଛନ୍ତି।
ମୁଁ ତ କହୁଛି।
ଆପଣ ପୋଲରୁ ରୀତିମତ ଭାବରେ ସ୍ଲାବ ଗୁଡାକୁ ନେଇ ଆପଣଙ୍କର ପାଇଖାନା ଟାଙ୍କି କିମ୍ବା ଆପଣଙ୍କର ନୀତିଦିନିଆ ବ୍ୟବହାର ଏମିତି ପୋଖରୀ ଆଡରେ ବି ଆପଣ ପକେଇଛନ୍ତି।
ବାଥରୁମରେ, ପୋଖରୀ ଆଡରେ ପକଉଛୁ। ହଁ, ପୋଖରୀଟା କାହା ସମ୍ପତ୍ତି?
ନାଇଁ, ବର୍ତ୍ତମାନ କଥା
ନା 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 ନା, ମୁଁ ଏଇଠି ବହୁତ କଥା ତମେ କହିସାରିଲଣି, ମୁଁ କିଛି କହୁନି ବୋଲି ତମେ କ'ଣ ତ ମନ ଇଚ୍ଛା କହୁଛ? ପୋଖରୀଟା ସାର୍ବଜନୀନ ସମ୍ପତ୍ତି, ସର୍ବସାଧାରଣ ସମ୍ପତ୍ତି ହେଉଛି ଗାଁ ପୋଖରୀ। ଭାଇ କାହାର? ବା ଗାଁ ଯାକ ଲୋକ ଯୋଉ ପୋଖରୀରେ ଗାଧଉଛନ୍ତି, ଗାଧୁଆ ତୁଠରେ ସରକାରଙ୍କର କାର୍ଯ୍ୟକ୍ରମ ହେଉଛି ତାକୁ ଥାକ ଥାକ କରିକି ସିମେଣ୍ଟ କରିବା। ଭାଇ କୁହ, ଯଦି ତମେ କରିନାହ, ଆମେ ଆମ ନିଜ ସୁବିଧା କଲୁ। ବ୍ରିଜ ରାସ୍ତାଟା ତମେ ସେପଟ ଏପଟ ରାସ୍ତା, ଏପଟ ରାସ୍ତା, ମଝିର ନଈଟା ଗଲା ବୋଲି ତମେ ବ୍ରିଜଟା କରିଦେଲ, ସାଇଡର ଖାଲି ସ୍ଲାବ ଗୁଡ଼ା ପକେଇଛ।
ବ୍ରିଜରେ ଗାଡି ମଟର ଗଲା ବେଳକୁ ଲୋକ ଚାଲି ଚାଲି
ସେଟା ମଝିରେ ଯାଅ, ତମେ ମଝିରେ ଯାଅ, ଯୋଉ ସାଇଡରେ ସ୍ଲାବ ଗୁଡ଼ା ପକେଇଛନ୍ତି।
ଆପଣଙ୍କର ପୋଖରୀଟା ସାର୍ବଜନୀନ ସମ୍ପତ୍ତି। ଆପଣ ବ୍ରିଜରୁ ଆଣି ପକେଇ ଆପଣଙ୍କ
ପକେଇଦେଲୁ। ସରକାରଙ୍କର କାମ ହଉଛି, ଯଦି ଦେଖିଲେ ବ୍ରିଜ ଉପରେ ସ୍ଲାବ ନାହିଁ, ପକଉନ ତମେ କୋଉଥିପାଇଁ ଅଛ ତମେ? କାହିଁକି ସ୍ଲାବ ପକଉନ?
ଦେଖନ୍ତୁ, ଏତେ ଚିତ୍କାର କରନ୍ତୁନି। ଆପଣ ଯୋଉ ପୋଲ ଉପରୁ ସ୍ଲାବ ଉଠେଇ ନେଇ ଯାଇଛନ୍ତି, ଠିକ ଅଛି, ଆପଣଙ୍କ ହିସାବରେ ଆପଣ ଠିକ କରିଛନ୍ତି।
ସରକାର ପକେଇବ ସେଇଠି। ବେ ପଇସା ଦଉଛୁ ଆମେ।
କିନ୍ତୁ ରାତି ଅଧିଆ ଆପଣ ସ୍ଲାବ ଉଠେଇ ନବା ଦ୍ୱାରା ଜଣଙ୍କର ଜୀବନ ଚାଲି ଯାଇଥାନ୍ତା।
ହଁ, ଗୋଟେ ହଁ, ସେ ଯାଇ ଗୋପୀ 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 ସକାଳୁ ହାଟକୁ ଗଲାବେଳେ ଗୀତ ଗାଇ ଗାଇ ଗଲା, ଏଇ ଯେ ବନଲତା ପାହାଡ଼ ଆହାରେ ଦିଶେ କେଡ଼େ ସୁନ୍ଦର ହୋ ହୋ, ଏମିତି ଗୀତ ଗାଇ ଗାଇ ଗଲା।
ସେ କଥା ଆପଣ ଜାଣିଛନ୍ତି? ଜଣେ ସାଇକେଲ ବାଲା
ତୁ ତ ଦେଖିଛୁ ରାସ୍ତାର ସବୁ ସ୍ଲାବ ଠିକ ଅଛି, ଯଦି ଖରାବେଳେ କିଏ ଲୋକ ଉଠେଇ ନେଇଛନ୍ତି, ତୁ ଆସିଲା ବେଳେ କାହିଁ ଛାମୁଏ ଗାଇକି ଆସିଲୁ?
ଛାମୁଏ?
କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ ପଡ଼ିଯାଏ କହିଛି, ଢଳିକି ଗଳିଗଲା। ଆଉ ଭାଗ୍ୟ ଭଲ ମଲାନି, ମେରୁ ହାଡ଼ଟା ଭାଙ୍ଗି ଯାଇଛି, ଏବେ ପଡ଼ିଛି ଘରେ।
ସରକାର ଆପଣଙ୍କ ପାଇଁ ଇଲେକ୍ଟ୍ରିକ ଦେଇଛନ୍ତି, ଟେଲିଫୋନ ଦେଇଛନ୍ତି। ଆପଣମାନେ ମାସ ମାସ ଅନ୍ଧାରରେ ରହୁଛନ୍ତି ବୋଲି କମ୍ପ୍ଲେନ କରୁଛନ୍ତି, କିନ୍ତୁ ଆପଣମାନଙ୍କ ଭିତରୁ ଲୋକ ଯେଉଁମାନେ ରୀତିମତ ଭାବରେ ଇଲେକ୍ଟ୍ରିକ ତାର ନେଇକି ତାଙ୍କର ଲୁଗା ଶୁଖାଉଛନ୍ତି, ଟେଲିଫୋନ ତାର ନେଇଯାଉଛନ୍ତି। ଆଚ୍ଛା, ଇଲେକ୍ଟ୍ରିକ ତାର ଆପଣ ନେଇ
ଏବେ ଆଉ ଏବେ ଆଉ ନେଇ, ଆଗରୁ ନଉଥିଲେ।
ଆପଣମାନେ ନେଇକି ବେପାର କରୁଛନ୍ତି, ଏ କଥା ବି ଅଭିଯୋଗ ଆସିଛି।
ଆଗରୁ ସେଗୁଡ଼ା ଜିଆଇ ଦଉଥିଲେ, ଲୁହା ଗୁଡ଼ା ଦଉଥିଲେ, ଏବେ ଆଉ ଦଉନା, ସିଲଭର କରିଦେଲେଣି, କିଛି କାମକୁ ଲାଗୁନି। ଏବେ ଆଉ ନଉନି, ଆମେ ଚୋରି କରୁନୁ। ଏବେ ଖାଲି ହୁକରେ ଯାହା ଚଳୁଛୁ, ହିଟର ଫିଟର ନଗେଇବା ନାଗି ଯାହା ଏଇଆ। କିଏ କନେକ୍ସନ ନେବ କହିଲେ? ଗୋଟେ ବିପିଏଲ୍ କନେକ୍ସନ କହି 120 ଟଙ୍କା ଗୋଟେ ବଲ୍ କାହିଁକି? ତ ମୁଁ କହିବୁନି ଆମେ କନେକ୍ସନ ନେବୁନି। ସନ୍ଧ୍ୟାବେଳେ 2ଟା ତାର ପକେଇଦେବୁ, ଟୋଟାଲି ହିଟର ଚାଲିଛି, ଟିଭି ଚାଲିଛି, ଫ୍ରିଜ୍ ସବୁ ଚାଲିଛି ଆମର। ସରକାର ସମ୍ପତ୍ତି ଆମ ସମ୍ପତ୍ତି, ଆମେ ଆମ ଯେମିତି ଇଚ୍ଛା ଆମେ ସେମିତି ୟୁଜ୍ କରିବୁ।
ମାନ୍ୟବର ବିଚାରପତିଙ୍କୁ ମୁଁ ଗୋଟେ ଚମତ୍କାର ତଥ୍ୟ ଦେବି ଯେ ଏଇ ଗାଁର 150 ଜଣ ବ୍ଲକ ଅଫିସ ଘେରାଉ କରିଥିଲେ, ଅନଶନର ଧମକ ଦେଇଥିଲେ ଏଇଥିପାଇଁ ଯେ ଗାଁ ରାସ୍ତା କାହିଁକି ହେଇନି?
ରାସ୍ତା ଖରାପ। ବାସ୍, ଆପଣ ଠିକ point।
ଏମିତି କିଛି ଶିକ୍ଷିତ ଲୋକ ମତେ କହିବାକୁ ଦିଅନ୍ତୁ।
ଶଳା ଏଡ଼ିକି ଏଡ଼ିକି ପଥର।
ମତେ
ଆମ ଗାଁକୁ ଯିବେ ସାରେ, ମାନେ ଗୋଟେ ଛୁଆ ଜଣଙ୍କର ହବାର ଥିଲା, ଗୋଟେ ସ୍ତ୍ରୀ ଲୋକ ଆମ ସେ ଗାଁର ରଙ୍ଗନାଥ ତା ନାଁ, ତାକୁ ରଙ୍ଗା ବୋଲି ଡାକନ୍ତି। ତା ସ୍ତ୍ରୀ ପେଟକୁ ମୁଠେଇକି ଅଧା ବାହାରିଛି, ଆଉ ହେଲା ନାହିଁ, ଆଶା ଦିଦି ପାରିଲାନି। ତାକୁ କହିଲେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ନେଇକି ଯିବ। ସେ ରାସ୍ତା ସାର ଏମିତି ହେଇଛି, 10 ହାତ ଖଣ୍ଡେ ଯାଇଛି, ପୁରା ଟୋଟାଲ ହେଇଗଲା।
କ'ଣ?
ଛୁଆ ମାନେ ଏମିତି। ତାମାନେ ଏଇଟା ପ୍ରମାଣ କ'ଣ କଲା? ଆମ ରାସ୍ତାଟା ଖରାପ। ରାସ୍ତା କାହିଁକି ହେଇନି? ତୁ ଏମଏଲଏ ଭୋଟ ଦେଇଛେ ଆମେ, ଏମପି କି ଭୋଟ ଦେଇଛେ ଆମେ, ପଞ୍ଚାୟତ ସମିତି ସଭ୍ୟକୁ ଦେଇଛେ, ସରପଞ୍ଚକୁ ଦେଇଛେ, ୱାର୍ଡ ମେମ୍ବର ଦେଇଛେ, ଷ୍ଟ୍ରାଇକ୍ କରିଦେଲୁ ବ୍ଲକ।
ବଟବାବୁ, ଆପଣଙ୍କ ଷ୍ଟୋରି କୁହନ୍ତୁନି, ଘଟଣାକୁ ଆସିବା, ଅଯଥା ସମୟ ନାହିଁ।
ସରକାର ଡରିଗଲେ।
ଏମାନେ ଷ୍ଟ୍ରାଇକ୍ କଲେ, ଏଙ୍କ ଭିତରୁ କିଛି ଶିକ୍ଷିତ ଲୋକ ଆରଟିଆଇ ଆକ୍ଟରେ ମଗେଇଲେ ଯେ ଆଜି ପର୍ଯ୍ୟନ୍ତ କେତେ ଖର୍ଚ୍ଚ ହେଇଛି, ଏତେ ଖର୍ଚ୍ଚ ହେଲା ପରେ କାହିଁକି ରାସ୍ତା ହେଇନି?
କୋଟିଏ 75 ଲକ୍ଷ ଟଙ୍କା। କେତେ?
କୋଟିଏ 75 ଲକ୍ଷ ଟଙ୍କା ସାଙ୍କସନ କଲେ ଏବଂ କମିଟ୍ କଲେ ଯେ 2 ମାସ ଭିତରେ ରାସ୍ତା ହବ।
ନା କୋଟିଏ 75 ଲକ୍ଷ ଟଙ୍କା ଆଗରୁ ଆସିଥିଲା, ଖାଇ ଦେଇଛନ୍ତି, ରାସ୍ତା କରୁନାହାନ୍ତି। ଆଉ ଥରେ କହିଲାରୁ ପୁଣି କୋଟିଏ 75 କଲେ।
ତ ସାଙ୍କସନ କଲା ପରେ ରାତାରାତି ଆସି ଯେତେବେଳେ ଗୋଡ଼ି, ଚିପ୍ସ, ପଥର ଆସି ପଡ଼ିଗଲା, ସମସ୍ତେ ଖୁସି ହେଇଗଲେ।
ହଁ ହଁ
କିନ୍ତୁ ଏଙ୍କରି ଭଳିଆ କିଛି ଲୋକ ରାତି ପାହିଲା ବେଳକୁ ତାକୁ ସବୁ ଉଭାନ କରିଦେଲେ, ତାକୁ ନେଇ ନିଜ ଘର ତିଆରି କରିଦେଲେ। ଆଜି ପର୍ଯ୍ୟନ୍ତ ସେ ରାସ୍ତା ସେମିତି ଅଛି।
ହଁ, ଆଉ ଚିପ୍ସ ବୋଲ୍ଡର ଗୁଡ଼ା ନେଇଯାଇଥିଲେ, ମୁଁ ବି ନେଇଛି, ମୁଁ 3 ଟ୍ରିପ୍ ଖଣ୍ଡେ ନେଇଛି। ମୁଁ ସେ ଚିପ୍ସ ବୋଲ୍ଡର ଗୁଡ଼ା ନେଇ, ଆମ ଗୁହାଳ ତଳଟା ଟିକେ କାଦୁଅ କାଦୁଅ ରହୁଥିଲା, ଗାଈ ଗୁଡ଼ା ଭାରି କଷ୍ଟ ପାଉଥିଲେ, ତେଣୁ ଚିପ୍ସ ବୋଲ୍ଡର ଆଣିକି ମୁଁ ତାକୁ ଧୁମସା ଲଗେଇକି ପିଟିଦେଲି, ପୁରା ପ୍ଲେନ୍ ବର୍ତ୍ତମାନ।
ତେଣୁ ସରକାରୀ ସମ୍ପତ୍ତି ଚୋରି କରି ଆପଣ ନିଜ ଘର କରୁଛନ୍ତି ଆଉ।
ସରକାର ଆଉ ଥରେ ପକେଇବେ, କ'ଣ ଅଛି? କୋଟିଏ 75 ତମେ ଖାଇ ଦେଇଥିଲ, ଯଦି ଆଉ ଥରେ କୋଟିଏ 75 ଗାଁ ଲୋକଙ୍କୁ ନେଇକି ଆସିଲା, ଆଉ ଥରେ କୋଟିଏ 75 ପକେଇକି କର ରାସ୍ତା।
ବଟବାବୁ, ଗୋଟେ ଲୁଟିବାର, ନଷ୍ଟ କରିବାର ଗୋଟେ ସୀମା ଥାଏ। ଆପଣ ଲୋକମାନଙ୍କର ଜୀବନ ହାନି ହେଉଛି, ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି ଏବଂ ଗୋଟେ ଭୟଙ୍କର ଜିନିଷ ଆପଣ କରିଥିଲେ, ଆପଣଙ୍କ ଘର ପାଖରେ ଯୋଉ ଷ୍ଟେସନ ଯାଇଛି।
କୋଉ ଷ୍ଟେସନ କହିଲେ?
ରେଳ ଧାରଣା ଯାଇଛି।
ରେଳ।
ତ ରେଳ ଧାରଣା ସେଥିରୁ ଆପଣ ଯୋଉ ସ୍ଲାବ, ସିମେଣ୍ଟ ସ୍ଲାବ ଆସୁଛି, ତାକୁ ମଧ୍ୟ ସହସ୍ରାଧିକ ସଂଖ୍ୟାରେ ନେଇଗଲେ ଯେ ଟ୍ରାକ୍ କରିବା ପାଇଁ ଅସୁବିଧା ହେଲା।
ରେଳ ଧାରଣା ବି ଆଣିଛି।
ଧାରଣା ବି ନେଇଯାଇଛନ୍ତି ତ ଆପଣ କାହିଁକି ସେଟା ନେଲେ ଆପଣ?
କାହିଁକି ପଚାରୁନାହାନ୍ତି? ସାର୍, ଆମର ସେଇଠି ଗୋଟେ ଅଛି, ସେ ଯୋଉ ରହେ ବେଳେ ଅଧେ।
Passenger halt.
ହଁ ସାର୍, ହଁ, ସେଇଟା ଗୋଟେ ଅଛି। ସେଠି ମୁଁ ଦିନେ ଗଲାବେଳକୁ ଲେଖା ହେଇଛି, ରେଳବାଇ ଆପଣଙ୍କ ସମ୍ପତ୍ତି, ତାର ସୁରକ୍ଷା ଆପଣଙ୍କ ଦାୟିତ୍ୱ। ହଠାତ୍ ତା ସାଇଡ଼ରେ ସାର୍, ଆପଣ ବିଶ୍ୱାସ କରିବେନି, ମାନେ 200 ଖଣ୍ଡେ ଟ୍ରକ୍ ସିମେଣ୍ଟ ସ୍ଲାବ୍ ଗୁଡ଼ା ପଡ଼ିଛି, ଆଉ ମାନେ ଏଡ଼ିକି
ସେଟା ଟ୍ରାକ୍ ହବା ପାଇଁ ଆସିକି ରହିଛି।
ସୁରକ୍ଷା ନାହିଁ, ଜମାରୁ ସୁରକ୍ଷା ନାହିଁ। ତା ଉପରେ ହଉଛନ୍ତି ଲୋକ ନା, ମୋ ସମ୍ପତ୍ତିର ପ୍ରୟୋଗ ମୁଁ କରିବି କହିଲି। ଟୋଟାଲି ସ୍ଲାବ୍ ଉଠେଇକି ନେଇଗଲି, ଟୋଟାଲି ବାଥରୁମରେ ପକେଇଦେଲି, ପୋଖରୀ ଆଡ଼ରେ ପକେଇଲି। ମୋର ସେ ପଛ ଯେଉଁ କହୁଥିଲି ଯେଉଁ ନଳା ଅଛି, ମୁଁ ଆଉ ଉପର ଇଲେକ୍ଟ୍ରିସିଟିଟା ରହିଲା ବାଲାନ୍ସ, ମାନେ ସେଗୁଡ଼ା ଅତି ବାଲାନ୍ସରେ ଯିବାକୁ ପଡ଼ିବ। ଯଦି ନିଶା ପାଣି ଖାଇଦେବି, ତଳ ପଟେ ଚାଲିକି ଯିବା ନାହିଁ। ଟୋଟାଲି ପୁରା ଏମିତି ପକେଇ ସବୁ କରିଦେଲି। ଗୋଟେ ନେଇଗଲି, ଆଠ ଆଠଟା ଧରି ପଳେଇଲି, ଆଉ କ'ଣ?
ବଟବାବୁ, ଆପଣ ତରଙ୍ଗ ଅଦାଲତରେ ଏଭଳି ଭାବରେ ଯୁକ୍ତି କରୁଛନ୍ତି, ଆପଣ ଜଣେ ନାଗରିକ ହିସାବରେ ଆପଣ
ତମେ କ'ଣ ଏକିଟିଆ କଥାକୁ ଆମେ କହି କଥା କହିବୁନି?
ଜଣେ ଭାରତର ନାଗରିକ ହିସାବରେ ଗଣତନ୍ତ୍ରକୁ ଆପଣ ଯାହା ବୁଝନ୍ତି, ଯଦି ଏଇ ମାନସିକତା ସମସ୍ତଙ୍କର ରହିବ, ତାହେଲେ ଦିନ ଆସିବ ଗଣତନ୍ତ୍ର ଶାସନ ସବୁଠୁ ଖରାପ ଶାସନ ବୋଲି ସମସ୍ତେ କହିବେ।
ଏବେ କ'ଣ କହୁନାହାନ୍ତି?
ତେବେ ମୁଁ ଆପଣଙ୍କୁ ଆଉ ମୁଁ ଆପଣଙ୍କୁ ଅଭିଯୋଗ
ଏବେ କ'ଣ କହୁନାହାନ୍ତି? ଏବେ କ'ଣ କହୁନାହାନ୍ତି? ମନ୍ତ୍ରୀ ଗୁଡ଼ା କୋଟି କୋଟି ଟଙ୍କା ମାରି ଖାଉଛନ୍ତି ସାର୍, କାହା ପଇସା ସାର୍? ସେମାନେ ଗୋଟେ କଥାଟା କହିଲେ ସାର୍, ଆମ ପଇସା। ବେ ତମେ କୋଟି କୋଟି ଖାଉଛ ନା ଆମେ?
ଆପଣ ମନ୍ତ୍ରୀ, ଅଫିସର କାହାରି ଦୋଷ ଦିଅନ୍ତୁନି, ଆପଣ ଆଗ ନିଜେ ସଫା ହୁଅନ୍ତୁ। ତେବେ ଆପଣଙ୍କୁ ମୁଁ ଆଉ ଯୁକ୍ତି କରିବିନି।
ଯୋଉଟା କରିବା ଲୋକ ସିଏ ସଫା ହେଲେ ଆମେ ସଫା ହବୁ ନା? ଗୋଟେ ବେକାରିଆ କଥାବାର୍ତ୍ତା କ'ଣ କରୁଛ?
ମୁଁ ଆପଣଙ୍କ ସାଙ୍ଗରେ ଆଉ ଯୁକ୍ତି କରୁନି। କେବଳ ଆପଣଙ୍କ ଏରିଆରେ କ'ଣ କ'ଣ ହେଇଛି ତାର ବିବରଣୀ ଦଉଛି।
ତାହେଲେ ପଳଉଛି। ହଁ, ଦିଅ।
ଲୋକମାନଙ୍କର ଅଭିଯୋଗ ଯେ ଆପଣଙ୍କ ଏରିଆରେ କୌଣସି ପାଣି ପାଇପର ଟ୍ୟାପ୍ ନାହିଁ, ଦିନ ରାତି 24 ଘଣ୍ଟା ଖାଲି ପାଇପରେ
ନା ସାର୍, ଶୁଣନ୍ତୁ, ଆପଣଙ୍କ ସବୁ ଏରିଆରେ ଟେପ୍ ଗୁଡ଼ା ଦେଖିଥିବେ, ତଳ ମୁହାଁ ଏମିତି ଏମିତି ଟେପ୍ ଗୁଡ଼ା ଥାଏ। ତାକୁ ଟେକିଲେ, ମାନେ ଉପରଟା ମୋଡ଼ିଲେ ସିଏ ପାଣି ଦେବେ। ଆମର ଟୋଟାଲି ଆମ ଏରିଆରେ ଟେପ୍ ଗୁଡ଼ା ଏମିତି କଣ୍ଟିନ୍ୟୁ ଦେଇ ଚାଲିଛନ୍ତି, କାହିଁ ପଚାରୁନାହାନ୍ତି? ତାର ଯୋଉ ମୂଳାଟା ସାର୍, ସେଟା ପିତ୍ତଳରେ ତିଆରି। ପିତ୍ତଳ କିଲୋ 460 ଟଙ୍କା।
ଠିକ ଅଛି, ଆଉ କହିବା ଦରକାର ନାହିଁ।
ଟୋଟାଲି ଏମିତି ମୋଡ଼ିଦେବ, ଟୋଟାଲି ବାହାରିଯିବ। ବାହାରିଗଲା, ଟୋକା ଆଣିକି ବିକି ଦେଇଛନ୍ତି।
ଜାମ୍ପସିର ଗୋଟେ ବିଶେଷ ଘଟଣା ହେଲା, ଯେତେବେଳେ ବରଯାତ୍ରୀ ଏମାନେ ଯାଆନ୍ତି, ବରଯାତ୍ରୀ ଭିତରେ ନିଶ୍ଚିତ ଭାବରେ ଦିଟି ଗାଡ଼ି ସାମିଲ ଥିବ।
କଣ କି?
ଗୋଟେ ହେଲା ଆଶା ଗାଡ଼ି, ଆଉ ଗୋଟେ ହେଲା ଆମ୍ବୁଲାନ୍ସ।
ହଁ।
ବରଯାତ୍ରୀ ଆମ୍ବୁଲାନ୍ସରେ ଯାଉଛନ୍ତି।
ନା ସାର୍, ଶୁଣନ୍ତୁ, ଗୋଟେ ଆକ୍ଚୁଆଲି ଘଟଣାଟା କେବେରୁ ଆରମ୍ଭ ହେଲା, ଏଇ 7-8 ବର୍ଷ ତଳେ ଆମର ସରପଞ୍ଚ ପୁଅ ଯେତେବେଳେ ବାହା ହେଲା, ସେ ଭୁବନେଶ୍ୱରରୁ ଗୋଟେ ଗାଡ଼ି ମାଗିଲା। ଭୁବନେଶ୍ୱର ଗାଡ଼ି କ'ଣ ଅଧିକା ପଇସା କହିଲା ବୋଲି ସେ ଚଣ୍ଡିଖୋଲରୁ ଗୋଟେ ଗାଡ଼ି ନେଲା। ଘଣ୍ଟାକୁ 2000 ପ୍ରସେସନ୍, ଫୁଲ ମୂଲ ସଜେଇକି ନେଲା। ଆମ ଗାଁ ଲୋକ ସମସ୍ତେ କ'ଣ ସାର୍ ଘଣ୍ଟାକୁ 2000 ଦେଇପାରିବେ? ସେନା ଭୁବନେଶ୍ୱରରେ ମୁଁ ଏବେ ଶୁଣୁଛି ଭୁବନେଶ୍ୱର କଟକରେ 10ଟା ସୁଦ୍ଧା ପ୍ରସେସନ୍ ସରିବ। ଆମର 10ଟା ବେଳେ ଆରମ୍ଭ ହେବ, ସକାଳୁ ସରିବ କହିହେଉନି। 7ଟା ବେଳୁ ଆରମ୍ଭ ହେବ, ରାତି 12ଟା ବେଳେ ସରିବ। ମାନେ 5 ଘଣ୍ଟା 8 ଘଣ୍ଟା ଲେଖା ଲୋକ କ'ଣ 16,000 ଟଙ୍କା ଦେଇପାରିବେ ପ୍ରସେସନ୍ ନାଗି? ଆମ ଗାଁର ଗାଡ଼ି ଅଛି, ଆଶା କର୍ମୀ ଗାଡ଼ି।
ଆପଣ ବରଯାତ୍ରୀ ଯଦି ଗାଡ଼ି ନେଇଯିବେ, ତାହେଲେ ଏଠି ଯଦି କେହି ଅସୁସ୍ଥ ହେଲା, ତାକୁ ନେଇକି ଯିବ କିଏ?
ସେତେବେଳକୁ ଗାଡ଼ିରେ ତେଲ ନଥାଏ ଆଶା ଗାଡ଼ିରେ। ଆମେ ତେଲ ପକାଉ ବୋଲି ଆମେ ଆଶା କର୍ମୀ ଆମ୍ବୁଲାନ୍ସ ନେଇକି ଯାଉ।
ଆପଣଙ୍କ
ଆଉ ସାର୍, ଥରେ ଦେଖିବେ ଆମ୍ବୁଲାନ୍ସରେ ଆପଣ ଲାଇଟ୍ ସଜେଇକି ନେବେ, ତା ଷ୍ଟାଇଲ୍ ଅଲଗା। ବାହାଘର ବେଳେ ଯେତେବେଳେ ବର ଯାଉଥିବ, ଡ୍ରାଇଭର ଚଲାଉଥିବ, ବର ବସିଥିବ, ପଛପଟେ 7-8 ମଦୁଆ ମାମୁଁ ଫାମୁ ବସିଥିବେ, ମାଲଟା ମରା ହେଉଥିବ, ଯିଏ ସେନ୍ସଲେସ୍ ହେଇଯିବ ସେଇଠି ସହି ଦେଉଥିବେ। ଆଉ ଆସିଲା ବେଳେ କନ୍ୟା ତ ଦେଖିବେ ବାରମ୍ବାର କାନ୍ଦିକି ତାର ସେନ୍ସଲେସ୍ ହୁଏ, ବେହୁସ ହୁଏ। ତେଣୁ କନ୍ୟା କାହିଁକି ତୁ ବେହୁସ ହେଇକି ବାରମ୍ବାର ପଡ଼ିବୁ, ଟୋଟାଲି ତାକୁ ସହିଦେବେ। ମଝି ଆମ୍ବୁଲାନ୍ସ ସିଟ୍ଟାରେ ଭାଇ ବସିଥିବ, ତୁ ପାଣି ଢାଳ ଧରିକି ବସିଥା, ସେନ୍ସଲେସ୍ ଛାଟ, ସେନ୍ସଲେସ୍ ଛାଟ। ଏବଂ ବାହାରେ ରଜନୀଗନ୍ଧା ଗେଣ୍ଡୁ ଫେଣ୍ଡୁ ସଜେଇ ଦେଇଥିବେ। ସିଏ ଥରେ ଥରେ ଆମ୍ବୁଲାନ୍ସରେ ଯାଇକି ଦେଖନ୍ତୁ, ଆଶା ଦିଦି ଗାଡ଼ିରେ ଥରେ ଯାଇକି ଦେଖନ୍ତୁ, ତାପରେ କହିବେ।
ଆପଣଙ୍କ ଏରିଆରେ ରୋଲର ରାସ୍ତା କାମ କମ୍ କରେ, ଆପଣଙ୍କର ପଡ଼ିଆ କ୍ରିକେଟ ପିଚ୍ ବେଶୀ।
ସରକାର ତାଙ୍କର ନିୟମ ଅଛି ଯେ ଚିପ୍ସ ପଠେଇଦେଲୁ, ବୁଲଡର ପଠେଇଦେଲୁ, ପିଚୁ ପଠେଇଦେଲୁ, ଚୁନା ଏଇ ଯେଉଁ ଗୁଜୁରି ବୁଜୁରି ବଜୁରି ପଠେଇଦେଲୁ, ତାପରେ ରୁଲର ପଠେଇଦେଲୁ।
ବଜୁରି।
କିନ୍ତୁ ସିଏ ଜାଣିନାହାନ୍ତି ଚିପ୍ସ ପଠେଇଦେଲା ପରେ ନାହିଁ, ବୁଲଡର ପଠେଇଦେଲେ ନାହିଁ, ବଜୁରି ପଠେଇଦେଲେ ନାହିଁ, ପିଚୁ ପଠେଇଦେଲେ ନାହିଁ।
ପିଚୁ କ'ଣ କରୁଛନ୍ତି?
ଏଇ ଯେଉଁ ଡେଗିଚି ବାଲ୍ଟି କଣା ହେଇଛି, ସେଗୁଡ଼ାକୁ କିଏ କ'ଣ ଲଗେଇବୁ? ଏଇ ସାର୍, ଆମର ଯୋଉ ଏଡେ ବଡ଼ ସିଲଭର ଡେଗିଚି କଣା ହେଇଯାଉଛି, କ'ଣ ଲଗେଇବୁ ସେଠି?
ମାନେ ଓଡ଼ିଆରେ ଯୋଉ କଥା ଅଛି ଯେ ମାଗଣା ପାଇଲେ ପିଚୁ ବି ଖାଇଯାଆନ୍ତି, ଆପଣ ସରକାରୀ ଜିନିଷକୁ ଆପଣ କିଣିକି ଆପଣ ତାହା କିଣୁନାହାନ୍ତି, ଆପଣ ଘର କାମରେ ଯୋଉ
ମାଗଣା କ'ଣ? ପୁଣି ବେକାର କଥାବାର୍ତ୍ତା କରିବେ, ମୁଁ ଶୋଧିବି। ମାନେ ପିଚୁ କିଣିବୁ? ସରକାର ପିଚୁ କିଣୁଛି?
ରାସ୍ତା ଯୋଉ ହଉଛି ଶଳା ଡ୍ରମ ଡ୍ରମ ପିଚୁ ଢାଳୁଛି, ଏଟା ମାଗଣା ମିଳୁଛି।
ମିଷ୍ଟର ବରାଳ, ଏଭଳି ମୂର୍ଖ ଲୋକଙ୍କୁ ଆପଣ ବୁଝେଇ ପାରିବେନି।
ଆପଣଙ୍କର ସରକାରୀ ମାଲକୁ ଲୁଟିବା ବା ଖାଇବାର ଏତେ ଅଭ୍ୟାସ ହେଇଯାଇଛି ଯେ ଆପଣ ଭାରତୀୟ ପୋଷ୍ଟକୁ ବି ଛାଡ଼ି ନାହାନ୍ତି। ପୋଷ୍ଟାଲରେ ଯୋଉ ଅଖା ଆସୁଛି, ମାଟିଆ ଅଖା, ତାକୁ ମଧ୍ୟ ଜୋର ଜବରଦସ୍ତି କରି ଆପଣ ନେଇଯାଉଛନ୍ତି।
ନା ସାର୍, ଶୀତ ଦିନେ ଆମେ ଯେଉଁ ଛେଳି ସବୁ ରଖିଛୁ, ଛେଳି ଗୁଡ଼ା ଶୀତରେ ଥରିବେ ପୁରା, ତାଙ୍କ ରୁମ ଠିଆ ହେଇଯିବ ଚୁଟି ସବୁ। ସେଇ ଯେଉଁ ଟେଲିଫୋନ, ଏଇ ଯେଉଁ ପୋଷ୍ଟାଲ ଅଖା ଗୁଡ଼ା ମୋଟା ମୋଟା ତ, ସେଗୁଡ଼ା ଆଣିକି ଛେଳି ଉପରେ ଢାଙ୍କି ଦେଉ ଆମେ। ଏବେ ସାରା ଚାଲାକ ହେଇଗଲେଣି, ପ୍ଲାଷ୍ଟିକ ଅଖା ଆଣୁଛନ୍ତି। ତାଙ୍କୁ କିଏ କହିଦେଲା କି କ'ଣ କିଏ?
ଆପଣଙ୍କ ବିଷୟରେ ସବୁ ତଥ୍ୟ ଆମକୁ ମିଳିଛି। ଆପଣ କୋଉଭଳି ଭାବରେ ସରକାରୀ ମାଲକୁ ନଷ୍ଟ କରୁଛନ୍ତି, ଅପବ୍ୟବହାର କରୁଛନ୍ତି, ନିଜେ ଲୁଟୁଛନ୍ତି। ଯଦି ଆପଣଙ୍କ ଭଳି ସବୁ ଜନତା ଏଇଭଳି ଲୁଟିବା ଆରମ୍ଭ କରିବେ।
ମୁଁ ସାର୍ ପଦୁଟେ କଥା କହିବି। ସରକାର ଆମେ ଭୋଟ ଦେଲାରୁ ହେଇଛି। ଆଉ ଥରେ କହୁଛି, ଏଇଟା ଆଗରୁ କହିଥିଲି। ଆମମାନଙ୍କ ପାଇଁ ସରକାର କାହା ପାଇଁ? ଆମମାନଙ୍କ ଦ୍ୱାରା, ଆମମାନଙ୍କ ପାଇଁ ଏବଂ ସରକାର ହେଉଛି ଆମର। ଯଦି ମୋର, ମୋ ପାଇଁ ଏବଂ ମୋ ଦ୍ୱାରା ହେଇଛି, ତାହେଲେ ତାର ବ୍ୟବହାର କରିବା ଦାୟିତ୍ୱ ମଧ୍ୟ ମୋ ଉପରେ ଡିପେଣ୍ଡ କରୁଛି। ମୁଁ ଯେମିତି କହିବି ସେମିତି ହେବ। ଆପଣ ଯାଆନ୍ତୁ ଦେଖିବେ, ସୁକିନ୍ଦା 3 କିଲୋମିଟର ଲେଖା ହେଇଛି, 3ଟା ମାଇଲ ଖୁଣ୍ଟି। ତିନି ଥର ପୁଟିଲେଣି ସୁକିନ୍ଦା 3 କିଲୋମିଟର, ମୁଁ ତିନି ଥର ନେଇକି ପଳେଇ ଯାଉଛି। ସୁକିନ୍ଦା ସାଲା ସିଏ ପହଞ୍ଚିବେ କେବେ? ସରକାର ମୋ ସମ୍ପତ୍ତି, ସରକାର ମୋ ଦ୍ୱାରା, ସରକାର ମୋ ପାଇଁ। ମୁଁ ଯେମିତି ଚାହିଁବି ମୁଁ ତାକୁ ବ୍ୟବହାର କରିବି। ଜୟ ବୋଲେଗା ନିଆଁ ଜଲେଗା।
ସେଥିପାଇଁ ସରକାରୀ ସମ୍ପତ୍ତି ଚୋରି କରିବେ?
ଚୋରି କରୁଛି।
ସରକାର ଆପଣଙ୍କର, ତେଣୁ ସରକାର ସମ୍ପତ୍ତି ବି
ମୋ ଗାମୁଛା ମୁଁ କାନ୍ଧରେ ପକେଇବି, ଆପଣ ମତେ କହିବେ ଚୋରି? ଏ ମୋ ଗାମୁଛା ମୁଁ ପକେଇଲି, ମୋ ସରକାର, ମୁଁ ବ୍ୟବହାର କରିବି। କୋଉ କହିବ ମୁଁ ଚୋରି କରିଛି? ତମ ସମ୍ପତ୍ତି ମୁଁ ନେଇଛି? ମୁଁ ରୁଷିଆ ଆମେରିକା ଜିନିଷ ଆଣିଲେ ମତେ କହିବ ଚୋରି କରିଛି। ମୋ ଭାରତର ସରକାର ମୋର, ମୁଁ କ'ଣ ଚୋରି କରିବି?
ଆପଣଙ୍କର ଏଇ ଶେଷ କଥା ଗୁଡ଼ିକ ଶୁଣି ସାରିଲା ପରେ ମୁଁ ଆଉ ଚାହିଁବିନି ଆପଣଙ୍କ ଭଳି ଭାଲୁ ସାଙ୍ଗରେ, ମାନେ ଆପଣଙ୍କ ଭଳି ନାଗରିକ ସାଙ୍ଗରେ ଆଉ ଯୁକ୍ତି କରିବା ପାଇଁ। ମୁଁ କେବଳ ଏତିକି ଚାହିଁବି ଯେ ବିଚାରପତି କଠିନରୁ କଠିନ ଦଣ୍ଡ ଆପଣଙ୍କୁ ଦିଅନ୍ତୁ।
ବଟକୃଷ୍ଣ ମୁଦୁଲି।
ଆଜ୍ଞା।
ସରକାରୀ ସମ୍ପତ୍ତିକୁ ନିଜ ସମ୍ପତ୍ତି ଭାବେ ଆପଣ ବ୍ୟବହାର କରନ୍ତି। ପାଣି ପାଇପର ଟ୍ୟାପ୍ ମଧ୍ୟ ଚୋରି କରୁଛନ୍ତି।
ହଁ।
ତେଣୁ ଜଣେ ଚୋରକୁ ଯେଉଁଭଳି ଶାସ୍ତି ଦରକାର, ଆପଣଙ୍କୁ ସେଭଳି ଶାସ୍ତି ଦରକାର।
ମୁଁ ତାହେଲେ ଚୋର?
ଅଦାଲତ ମଧ୍ୟରେ ଆପଣ ଅସଭ୍ୟଙ୍କ ଭଳି ଆଚରଣ କରୁଛନ୍ତି, ଉଚ୍ଚ ସ୍ୱରରେ କଥାବାର୍ତ୍ତା କରୁଛନ୍ତି, ଆଡ଼ଭୋକେଟଙ୍କ ପ୍ରଶ୍ନର ଉତ୍ତର ସଠିକ୍ ଭାବେ ଦେଉନାହାନ୍ତି। ଆପଣ ନିଜ ପକ୍ଷ ଖାଲି ରଖୁଛନ୍ତି ଯେ ଯେହେତୁ ସରକାର ଆମର, ସବୁ ସରକାରୀ ସମ୍ପତ୍ତି ବି ଆପଣଙ୍କର।
ଆପଣ ବି ମୋର।
ତେଣୁ ତରଙ୍ଗ ଅଦାଲତ ଆପଣଙ୍କର ଏସବୁ ଅପରାଧ ପାଇଁ 3000 ଟଙ୍କା ଜୋରିମାନା କରୁଛି।
କେତେ?
3000 ଟଙ୍କା।
ପୁଣି ତିନି ମାନେ 3 ମାଇଲ ଖଣ୍ଡେ ଇଲେକ୍ଟ୍ରିକ ତାର ଚୋରି କଲେ ମୁଁ ଯାଇକି ଦେବି, ମାନେ କୋଉଠୁ ଆଣିଦେବି?
7 ଦିନ ଭିତରେ ଆପଣ 3000 ଟଙ୍କା ଦାଖଲ କରିବେ। ଏବଂ ଆଶା କରାଯାଏ ଆପଣ ଆପଣଙ୍କର ଆଚରଣ ବଦଳାଇବେ, ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ।
ହଉ।
କାହିଁକିନା ସରକାରୀ ସମ୍ପତ୍ତି ଓ ଦେଶର ସମ୍ପତ୍ତି, ସର୍ବସାଧାରଣଙ୍କ ସମ୍ପତ୍ତି, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଆମର ଭଳି ନାଗରିକମାନଙ୍କର। ଆପଣ ଜଣେ ନାଗରିକ।
ଆଜ୍ଞା।
ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟ ଆଜି ଏଇଠି ରଖାଗଲା।
ନାଗରିକ ନାଗରିକ କହୁଛନ୍ତି, ଆପଣ ନଗରରେ ରହୁଛନ୍ତି, ଆମେ ଖାଲି କରେ ରହୁଛୁ।
ଆସନ୍ତୁ।
ଆଚ୍ଛା, ଆପଣ ଯୋଉ କଥା କହୁଛନ୍ତି ମୁଁ ତ ସେଇ କଥା କହୁଛି।
ଆଚ୍ଛା, ଶୁଣନ୍ତୁ, ଗଦିଟା ରଖନ୍ତୁ।
କିନ୍ତୁ ଅସୁବିଧାଟା କ'ଣ ରହିଲା ମୁଁ ଜାଣିପାରୁନି। ଆଜ୍ଞା।
ଗଦିଟା ରଖନ୍ତୁ ସେଠି, ଆପଣ ଆଗ ରଖନ୍ତୁ ସେଠି।
ଖାଲିଟାରେ କ'ଣ ବସି ହବନି?
ଆପଣ କହୁଛନ୍ତି, ମାନେ ଗୋଟେ ବଡ଼ ମିଷ୍ଟେକ୍ ଆପଣଙ୍କର, ଆମ ସମ୍ପତ୍ତି, ଆମ ସମ୍ପତ୍ତିର ସୁରକ୍ଷା ଆମ ହାତରେ।
ଆରେ ଆମ ସମ୍ପତ୍ତି କହୁଛ, ମୁଁ ତ ନଉଛି, ସେଥିରେ ଅସୁବିଧା କ'ଣ ରହିଲା?
ଆମ ସମ୍ପତ୍ତିକୁ ଆପଣ ମୋ ସମ୍ପତ୍ତି କରିଦଉଛନ୍ତି। ଆରେ ଏଇଟା କ'ଣ କରୁଛନ୍ତି?
ଆମ ଯାତ୍ରା ପାର୍ଟି ଯେତେବେଳେ ପଡୁଛି, ଆମର ସେ ଯୋଉ ଗ୍ରିଲ୍ ଗୁଡ଼ା ସର୍ଟ ପଡୁଛି, ଟୋକା ଚଢି ଯାଉଛନ୍ତି। ଆପଣଙ୍କର ତ ଆଗ ପଟଟା ଦରକାର, ଏଇଗୁଡ଼ା କ'ଣ ଦରକାର ଦି ପଟ?
ରୁହନ୍ତୁ, ରୁହନ୍ତୁ।
ଆରେ ଭାଇ, ଆମ ସମ୍ପତ୍ତି ଆମ ସମ୍ପତ୍ତି କହୁଛ, ମୁଁ କହିଲାରୁ କ'ଣ ରାଗୁଛ କ'ଣ ନାକି?
ଏଟା ଆମ ସମ୍ପତ୍ତି, ମୋ ସମ୍ପତ୍ତି ନୁହଁ, ଏଟା ସମସ୍ତଙ୍କ ପାଇଁ।
ଫଟ